ବ୍ରେକ୍ଜିଟ୍କୁ ନେଇ ଆଶା ଓ ଆଶଙ୍କାରେ ବ୍ରିଟେନ୍। ୟୁରୋପୀୟ ସଂଘରୁ ବ୍ରିଟେନ୍ ବିଧିବଦ୍ଧ ଭାବେ ଅଲଗା ହେବା ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ସାମ୍ନାରେ ଏକ ବଡ଼ ଚ୍ୟାଲେଞ୍ଜ। ଲାଇଫ୍ଲାଇନ୍ ପାଇଁ ୟୁରୋପୀୟ ସଂଘ ପକ୍ଷରୁ ରିହାତି ଅପେକ୍ଷାରେ ପ୍ରଧାନମନ୍ତ୍ରୀ ଥେରେସା ମେ। ବ୍ରେକ୍ଜିଟ୍ ଡିଲ୍ ପ୍ରସଙ୍ଗରେ ବ୍ୟାକଷ୍ଟପ୍କୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଥେରେସା ମେ କି ପଦକ୍ଷେପ ନେବେ ନା ବ୍ରେକ୍ଜିଟ୍ରୁ ଓହରିଯିବ ବ୍ରିଟେନ୍, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ବ୍ରେକ୍ଜିଟ୍ ଚୂଡ଼ାନ୍ତ ରୂପ ନେବା ପୂର୍ବରୁ କେଉଁ ସବୁ ପରିସ୍ଥିତି ଦେଇ ବ୍ରିଟେନ୍କୁ ଯିବାକୁ ପଡ଼ିବ, ତା ଉପରେ ଚାଲନ୍ତୁ ନଜର ପକାଇବା।
ବିଷମ ପରିସ୍ଥିତିରେ ବ୍ରିଟେନ, ନିର୍ଣ୍ଣାୟକ ମୋଡରେ ବ୍ରେକ୍ଜିଟ୍। ୟୁରୋପୀୟ ସଂଘରୁ ଅଲଗା ହେବା ନିଷ୍ପତ୍ତି ପରେ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଛି ବ୍ରିଟେନ। ଯଦି ଆୟାରଲାଣ୍ଡ ସୀମା ପ୍ରସଙ୍ଗରେ ୟୁରୋପୀୟ ସଂଘ ଓ ବ୍ରିଟେନ ମଧ୍ୟରେ କୌଣସି ସହମତି ନ ହୁଏ, ତେବେ ବ୍ରିଟେନ ପାଇଁ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଫଳରେ ବ୍ୟାକଷ୍ଟପ୍ ବ୍ୟବସ୍ଥା ଲାଗୁ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବ୍ରିଟେନ ସାମ୍ନାରେ ଏବେ ବି ସୁଯୋଗ ରହିଛି। ଯଦି ବ୍ରିଟେନ ଏକତରଫା ଭାବେ ୟୁରୋପୀୟ ସଂଘରୁ ଅଲଗା ହେବା ନିଷ୍ପତ୍ତିରୁ ଓହରି ଆସେ, ତେବେ ବିପଦ ଟଳିବାର ସମ୍ଭାବନା ରହିଛି। ୟୁରୋପିଆନ୍ କୋର୍ଟ ଅଫ୍ ଜଷ୍ଟିସ୍ର ଲିଗାଲ ଅଫିସର କହିବା ଅନୁଯାୟୀ, ବ୍ରେକ୍ଜିଟ୍ରୁ ଓହରିବା ପାଇଁ ବ୍ରିଟେନ ପାଖରେ କ୍ଷମତା ରହିଛି। ଲିସବେନ୍ ଚୁକ୍ତିର ଆର୍ଟିକଲ 50 ଅନୁଯାୟୀ ୟୁରୋପୀୟ ସଂଘର ଅନ୍ୟ ସଦସ୍ୟଙ୍କ ବିନା ସହମତିରେ ବ୍ରିଟେନ ଚାହିଁଲେ ବ୍ରେକ୍ଜିଟ୍ ଅଧିସୂଚନରୁ ଓହରି ଯାଇପାରିବ ଏବଂ ପୁଣି ଥରେ ୟୁରୋପିଆନ୍ ସଂଘର ସଦସ୍ୟତା ଗ୍ରହଣ କରିପାରିବ। ତାକୁ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେ ଏବେ ଚାପରେ। ବ୍ରିଟେନର ପରିବେଶ ସଚିବ ମାଇକେଲ ଗୋଫ୍ କହିଛନ୍ତି, ୟୁରୋପିଆନ୍ କୋର୍ଟ ଅଫ୍ ଜଷ୍ଟିସ୍ର ଏହି କୋହଳ ନିୟମ ସତ୍ତ୍ୱେ ୟୁରୋପୀୟ ସଂଘରୁ ଓହରିବାକୁ ଚାହେଁ ବ୍ରିଟେନ। ତେବେ ଏଥିପାଇଁ ବ୍ରିଟେନ ପାର୍ଲାମେଣ୍ଟରେ ସହମତି ପ୍ରକାଶ ପାଇବା ଦରକାର। ବ୍ରେକ୍ଜିଟ୍ ମୁଖ୍ୟ ବିବାଦୀୟ ପ୍ରସଙ୍ଗ ହେଉଛି ଆୟାରଲାଣ୍ଡ ସୀମାକୁ ମୁକ୍ତ ରଖିବା। ଏନେଇ ମଙ୍ଗଳବାର ବ୍ରିଟେନ ପାର୍ଲାମେଣ୍ଟରେ ଭୋଟ ହେବାର ଥିଲା। ଯଦି ଭୋଟଦାନ ହୋଇଥାନ୍ତା, ତେବେ ପ୍ରଧାନମନ୍ତ୍ରୀ ଥେରେସା ମେ ପରାସ୍ତ ହୋଇଥାନ୍ତେ ବୋଲି କୁହାଯାଉଛି। ଏଭଳି ହୋଇଥିଲେ ବ୍ରେକ୍ଜିଟ୍ ଡିଲ୍ ଏକ ପ୍ରକାର ଅନିଶ୍ଚିତତା ଆଡ଼କୁ ମୁହାଁଇଥାନ୍ତା। ଏହାଦ୍ୱାରା ବ୍ରିଟେନକୁ ଏକ ଲାଇଫ୍ ଲାଇନ୍ ମିଳିପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଗତ ସପ୍ତାହରେ ୟୁରୋପୀୟ ସଂଘର କୋର୍ଟ ଅଫ୍ ଜଷ୍ଟିସ୍ ପକ୍ଷରୁ ଏହି ସମ୍ପର୍କିତ ସୁପାରିଶ ମିଳିଥିଲା। ପ୍ରଧାନମନ୍ତ୍ରୀ ଥେରେସା ମେ କହିଥିଲେ, ଯଦି ବ୍ରେକ୍ଜିଟ୍ରୁ ଓହରି ଆସିବା ପ୍ରସଙ୍ଗରେ ଭୋଟ ହୁଏ, ତେବେ ବ୍ରିଟେନ ସରକାର ପରାସ୍ତ ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 2017ରେ ହୋଇଥିବା ୟୁରୋପୀୟ ସଂଘର ଚୁକ୍ତି ଅନୁଯାୟୀ ଆର୍ଟିକଲ 50ରେ ଏହା ଦର୍ଶାଯାଇଛି ଯେ ମାର୍ଚ୍ଚ 29ରେ ୟୁରୋପିଆନ୍ ୟୁନିୟନ ଠାରୁ ବ୍ରିଟେନ ବିଧିବଦ୍ଧ ଭାବେ ଅଲଗା ହେବ। ତେବେ ଯଦି ବ୍ରିଟେନ ଇଚ୍ଛା ପ୍ରକାଶ କରେ, ତେବେ ୟୁରୋପିଆନ୍ କୋର୍ଟ ଅନୁଯାୟୀ ଆର୍ଟିକଲ 50ର ନିୟମରେ ପରିବର୍ତ୍ତନ ଅଣାଯାଇପାରିବ। ତେବେ ବ୍ରେକ୍ଜିଟ୍ ସ୍ଥଗିତ କରିବା ପାଇଁ ବ୍ରିଟେନ ହାତରେ ଏବେ ବି ସମୟ ରହିଛି ବୋଲି କୁହାଯାଉଛି। ଆଇନଗତ ଭାବେ ବ୍ରିଟେନ ନିଜ ନିଷ୍ପତ୍ତିରୁ ଓହରି ଯାଇପାରେ ଏବଂ ପୂର୍ବ ଭଳି ୟୁରୋପୀୟ ସଂଘରେ ମଧ୍ୟ ରହିପାରିବ ବୋଲି ସୋମବାର ୟୁରୋପୀୟ ଉଚ୍ଚ ନ୍ୟାୟାଳୟ କହିଛନ୍ତି।
କ'ଣ ଏହି ବ୍ୟାକଷ୍ଟପ୍? କାହିଁକି ଏହା ଏକ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହୋଇଛି? ବ୍ରେକ୍ଜିଟ୍ ପରେ ଯଦି ବ୍ରିଟେନ୍ ଏହି ରାଜିନାମାକୁ ନ ମାନେ, ତେବେ ବ୍ୟାକଷ୍ଟପ୍ ପରିସ୍ଥିତି ହେବାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବ୍ୟାକଷ୍ଟପ୍ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ବ୍ରେକ୍ଜିଟ୍ ରାଜିନାମାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଉତ୍ତର ଆୟାରଲାଣ୍ଡ ଏବଂ ରିପବ୍ଲିକାନ ଅଫ୍ ଆୟାରଲାଣ୍ଡକୁ ଅଲଗା କରୁଥିବା ସୀମା। ୟୁରୋପୀୟ ସଂଘର ନେତାମାନେ ଗତ ମାସରେ ବ୍ରିଟେନ ସହିତ ଏକ ରାଜିନାମା କରିଥିଲେ, ଯାହାକି ଉତ୍ତର ଆୟାରଲାଣ୍ଡ ସୀମା ଉପରେ ପର୍ଯ୍ୟବେସିତ ଥିଲା। ୟୁରୋପୀୟ ସଂଘ ଅଲଗା ହେବା ପରେ ଉଭୟ ବ୍ରିଟେନ ଓ ୟୁରୋପୀୟ ସଂଘ ଏହି ରାଜିନାମାକୁ ମାନିବାକୁ ସହମତ ହୋଇଥିଲେ। ବ୍ରେକ୍ଜିଟ୍ ପରେ ଯଦି ବ୍ରିଟେନ ଏହି ରାଜିନାମାକୁ ନ ମାନେ, ତେବେ ବ୍ୟାକଷ୍ଟପ୍ ପରିସ୍ଥିତି ସୃଷ୍ଟି ହେବ। ଫଳରେ ୟୁନିୟନ ଓ ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟରେ ଥିବା ସିଙ୍ଗଲ କଷ୍ଟମ୍ସ ଟେରିଟୋରି ପ୍ରସ୍ତୁତ ହେବ, ଯାହାଫଳରେ ଆୟାରଲାଣ୍ଡର ଜଳ ଓ ସ୍ଥଳସୀମାର ମୁକ୍ତ ଏବଂ ଅବାଧ ଦ୍ରବ୍ୟ ଆଣିବାରେ ପ୍ରତିବନ୍ଧକ ସୃଷ୍ଟି ହେବ। ଉଭୟ ଉତ୍ତର ଆୟାରଲାଣ୍ଡ ଓ ରିପବ୍ଲିକାନ ଅଫ୍ ଆୟାରଲାଣ୍ଡ ପାଇଁ ଅଲଗା ନିୟମ ତିଆରି ହେବ। ଏବେ କିଛିଟା ପ୍ରତିବନ୍ଧକକୁ ଛାଡ଼ିଦେଲେ ଉତ୍ତର ଆୟାରଲାଣ୍ଡ ଓ ରିପବ୍ଲିକାନ ଅଫ୍ ଆୟାରଲାଣ୍ଡ ମଧ୍ୟରେ ଦ୍ରବ୍ୟ ବା ଆବଶ୍ୟକୀୟ ସେବା ଚାଲୁ ରହିଛି। ଏବେ ୟୁରୋପୀୟ ସଂଘର ବଜାର ଏବଂ କଷ୍ଟମ ୟୁନିୟନର ଏକ ଅଂଶ ରହିଛି ବ୍ରିଟେନ ଓ ଆୟାରଲାଣ୍ଡ। କିନ୍ତୁ ବ୍ରେକ୍ଜିଟ୍ ପରେ ଏଥିରେ ପରିବର୍ତ୍ତନ ହୋଇପାରେ। ଉଭୟ ଆୟାରଲାଣ୍ଡ ଏବଂ ରିପବ୍ଲିକାନ ଅଫ୍ ଆୟାରଲାଣ୍ଡ ଅଲଗା କଷ୍ଟମ ନିୟମ ଲାଗୁ କରିପାରନ୍ତି, ହେଲେ ବ୍ରିଟେନ ସରକାର ଏହା ଚାହାନ୍ତି ନାହିଁ। ତେବେ ବ୍ରେକ୍ଜିଟ୍ ଡିଲ୍ର ଅଧିକାଂଶ ବିଷୟକୁ ବ୍ରିଟେନର ସାଂସଦମାନେ ସମର୍ଥନ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଥେରେସା ମେ କହିଛନ୍ତି। ଯଦି ଏ ପ୍ରସଙ୍ଗରେ କୌଣସି ସମାଧାନ ବାଟ ନ ବାହାରେ, ବ୍ୟାକଷ୍ଟପ୍ ପରିସ୍ଥିତି ସୃଷ୍ଟି ହେବ। ବ୍ରିଟେନ ସରକାରଙ୍କ କହିବା ଅନୁଯାୟୀ ବ୍ୟାକଷ୍ଟପ୍ ପରିସ୍ଥିତି ହେବାର କୌଣସି କାରଣ ନାହିଁ, କାରଣ 2016ରେ ୟୁରୋପୀୟ ସଂଘର ଜନମତ ସଂଗ୍ରହରେ ଆସିଥିବା ସମାଧାନ ରାସ୍ତା ଏ ପର୍ଯ୍ୟନ୍ତ ଲାଗୁ ହୋଇନାହିଁ।
ତେବେ କ'ଣ ଏହି ୟୁରୋପିଆନ୍ ୟୁନିୟନ? କେତୋଟି ଦେଶକୁ ନେଇ ଏହି ୟୁନିୟନ ଗଠିତ? ସେପଟେ କ'ଣ ବ୍ରେକ୍ଜିଟ୍? ୟୁରୋପିଆନ୍ ୟୁନିୟନ ଏବଂ ବ୍ରେକ୍ଜିଟ୍ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ୟୁରୋପିଆନ୍ ୟୁନିୟନ ବା ୟୁରୋପିଆନ୍ ସଂଘ ବା ଇୟୁ ଏହା ହେଉଛି 28 ଦେଶର ଆର୍ଥିକ ଏବଂ ରାଜନୈତିକ ଭାଗିଦାର ପାଇଁ ଗଠିତ ସଂଘ। ବ୍ରିଟେନ ମଧ୍ୟ ୟୁଏର ଏକ ସଦସ୍ୟ ଦେଶ। ତେବେ ଏବେ ୟୁରୋପିଆନ୍ ୟୁନିୟନରୁ ଅଲଗା ହେବାକୁ ଚାହୁଁଛି ବ୍ରିଟେନ, କାରଣ କନଜରଭେଟିଭ ପାର୍ଟିର ସାଂସଦ UK Independence Party Britain European ୟୁନିୟନରୁ ଅଲଗା ହୋଇଯିବେ ବୋଲି ଦାବି କରିଆସୁଛନ୍ତି। ସେମାନଙ୍କ କହିବା କଥା ହେଲା, 1975ରୁ ଯେବେଠାରୁ ବ୍ରିଟେନ ୟୁରୋପିଆନ୍ ୟୁନିୟନ ସପକ୍ଷରେ ଭୋଟ କଲା, ସେବେଠାରୁ ୟୁରୋପିଆନ୍ ୟୁନିୟନ କେବେ ବି ବ୍ରିଟେନର କଥା ରଖିନାହିଁ। ଏବେ ୟୁରୋପିଆନ୍ ସଂଘ ବଦଳି ଯାଇଛି ଆଉ ବ୍ରିଟେନର ଜନସାଧାରଣଙ୍କ ଉପରେ ଏହାର ନିୟନ୍ତ୍ରଣ ବୃଦ୍ଧି ପାଇଛି। ଏହାପରେ ୟୁରୋପିଆନ୍ ୟୁନିୟନ ଅଲଗା ହୋଇଯିବା ପାଇଁ ଦେଶରେ ଚର୍ଚ୍ଚା ଜୋର ଧରେ। ଏ ଅଲଗା ହେବାକୁ ବ୍ରେକ୍ଜିଟ୍ କୁହାଯାଏ, ଅର୍ଥାତ୍ ୟୁରୋପିଆନ୍ ୟୁନିୟନରୁ ବ୍ରିଟେନ ଏକ୍ଜିଟ୍ କରାଯିବ। ତେଣୁ ଇଂରାଜୀ ଅକ୍ଷର ବ୍ରିଟେନ ଏବଂ ଏକ୍ଜିଟ୍ ଶବ୍ଦକୁ ମିଶାଇ ବ୍ରେକ୍ଜିଟ୍ ଶବ୍ଦ ବ୍ୟବହାର ହୁଏ। ତେବେ ବ୍ରିଟେନରେ ଏବଂ ୟୁରୋପରେ ବ୍ରେକ୍ଜିଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ନେତୃତ୍ୱରେ ବ୍ରେକ୍ଜିଟ୍ ପାଇଁ ଉଦ୍ୟମ ଆରମ୍ଭ ହୋଇଗଲାଣି। ଲିସବନ ସନ୍ଧିର ଆର୍ଟିକଲ 50 ଅନୁସାରେ ବ୍ରିଟେନ ୟୁରୋପିଆନ୍ ୟୁନିୟନରୁ ଅଲଗା ହେବା ପାଇଁ ନୋଟିସ୍ ମଧ୍ୟ ପଠାଇଛି। ଏହା ପୂର୍ବରୁ ବ୍ରେକ୍ଜିଟ୍ ପାଇଁ ବ୍ରିଟେନରେ ଜନମତ ସଂଗ୍ରହ କରାଯାଇଥିଲା। ଏଥିରେ ଜନସାଧାରଣ ୟୁରୋପିଆନ୍ ୟୁନିୟନରୁ ଅଲଗା ହେବା ସପକ୍ଷରେ ମତଦାନ କରିଥିଲେ। Bureau report, OTV.